ସ୍ମାର୍ଟ ସୋସାଇଟି ପାଇଁ ବୈଠକ। ସିଆଇଆଇର ସ୍ମାର୍ଟ ସଷ୍ଟେନେବୁଲ ସୋସାଇଟି ସେସନ୍ସରେ ଯୋଗଦେଲେ ବିଡିଏ, ମେଟ୍ରୋ ବିଲ୍ଡର ସମେତ ଅନେକ ସଂଗଠନ। ଆଗାମୀ ଦିନରେ ସ୍ମାର୍ଟ ସହର ତିଆରି ପାଇଁ ବିଭିନ୍ନ ଦିଗ ପାଇଁ ଆଲୋଚନା ସହ ଜନସଚେତନତା ପ୍ରଥମ ପଦକ୍ଷେପ ଥିଲା ବୈଠକର ଆଭିମୁଖ୍ୟ। Smart people, smart choice, smart life. Best lifestyle ପାଇଁ ସ୍ମାର୍ଟ ଚିନ୍ତାଧାରା। ପୁରୁଣା ଜ୍ଞାନକୌଶଳକୁ ପାଥେୟ କରି ନୂତନ ଟେକ୍ନୋଲୋଜି ହେବ ତିଆରି। ଚଳନୀୟ ନୁହେଁ, ସବୁଠାରୁ ଭଲ ଲାଇଫ୍ ବଞ୍ଚିବେ ଲୋକେ। ଏଥିପାଇଁ ସହର ପ୍ରଥମେ ଅପରାଧ ମୁକ୍ତ ହେବା ଜରୁରୀ। ଜନସାଧାରଣଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦାରଖ ସାଙ୍ଗକୁ ପାଣିର ସଂରକ୍ଷଣ ପାଇଁ ଲୋଡ଼ା ତତ୍ପରତା। ଏନେଇ ସିଆଇଆଇ ପକ୍ଷରୁ ଆୟୋଜିତ ହୋଇଯାଇଛି ଦିନିକିଆ session on smart sustainable society.
Technology ବଢ଼ୁଛି ଲୋକ କହୁଛନ୍ତି, ସୋ ଟେକ୍ନୋଲୋଜି ବଢ଼ିକି ଆମ ପାଇଁ କିଛି ଭଲ ହେଉଛି କି ନାହିଁ, so how is society getting beneficial, sustainable କ'ଣ, ଇକୋନୋମିକାଲି ସଷ୍ଟେନେବଲ୍ କ'ଣ, ସେଇଟା ଗୋଟେ ଆଣିବା ପାଇଁ ଆମର ଏଇଟା ପ୍ରୟାସ।
ସ୍ମାର୍ଟ ସିଟି କନସେପ୍ଟ ହେଇଛି, ଏଇଟା ବହୁତ ହି ଭଲ କନସେପ୍ଟ ହେଇଛି ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନିସିଏଟିଭ୍ ନେଇଛନ୍ତି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଯେଉଁ ବି ପଲିସି କରିଛନ୍ତି, ଏକ୍ସଟ୍ରିମଲି ଫରୱାର୍ଡ଼ ଥିଙ୍କିଂ। ଆମର ଯେମିତି ଯେଉଁ ସ୍ଲମ୍ ଡ୍ୱେଲର୍ସ ରିହାବିଲିଟେସନ୍ ଆକ୍ଟ, ସେଟା ମାନେ ଇନ୍ the entire country ଗୋଟେ ବହୁତ ୟୁନିକ୍ ପ୍ରୋଗ୍ରାମ।
ସହରର ଉନ୍ନତିରେ ଭବିଷ୍ୟତର ଉନ୍ନତି। ତେଣୁ ସ୍ମାର୍ଟ ସୋସାଇଟି ଗଠନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସହାୟତାରେ ଆଗକୁ ବଢ଼ିବା ପାଇଁ ବିଭିନ୍ନ ଦିଗ ଉପରେ ଚର୍ଚ୍ଚା କରାଯାଇଥିଲା। ଏହି ଅବସରରେ ବିଡିଏ ଟାଉନ ପ୍ଲାନର ସମରେନ୍ଦ୍ର ଜେନାମଣି ଯୋଗଦେଇ ଭୁବନେଶ୍ୱରର ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକୁ ନେଇ ମତ ରଖିଥିଲେ।
ବର୍ତ୍ତମାନ ତ ଆମେ କେତେ ଗୁଡ଼ିଏ ଯେଉଁ ଆକ୍ଟିଭିଟି ଗୁଡ଼ାକ ଆରମ୍ଭ କରିଛୁ ସ୍ମାର୍ଟ ସିଟି ଅଣ୍ଡରରେ, ତାକୁ ଆହୁରି ଅଧିକରୁ ଅଧିକ ଆମର ଯେଉଁ ପ୍ଲାନ୍ରେ ଭଲ ପ୍ଲାନ୍ ଆମେ ଏମିତି କରିବା, ଯେଉଁଠିକି ମାନେ ଲୋକମାନଙ୍କ ପାଇଁ ଛୋଟ ଛୋଟ ଇଏରେ ଟେକ୍ନୋଲୋଜି ୟୁଜ୍ କରିବା, ଲୋକଙ୍କ ବେଶୀ ମତାମତ ନେଇକରି କେଉଁ ଜିନିଷଟା ତାଙ୍କୁ ଭଲ, କେଉଁ ଜିନିଷଟା ତାଙ୍କ ପାଇଁ ଉପକାରୀ, ସେଇ ଜିନିଷ ଗୁଡ଼ାକୁ ଆମେ ଇନକର୍ପୋରେଟ୍ କରିକି ପ୍ଲାନ୍ଟା ବର୍ତ୍ତମାନ କରିବା।
ଭୁବନେଶ୍ୱର ସ୍ମାର୍ଟ ସିଟି ମାନ୍ୟତା ପାଇ ବି ଏବେ ବି ଅନେକ ସ୍ମାର୍ଟ ଯୋଜନା ପ୍ରତିଫଳିତ ହୋଇପାରିନି। ଆଗକୁ ଏହି ଯୋଜନା କେତେ ସଫଳତା ଆଣିଦେଉଛି, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, ଏମ୍ବିଏସ୍ ନ୍ୟୁଜ୍।